ଯମୁନା ନଈ। କଳି ଯୁଗରେ ଅନନ୍ତ ଉପରେ, କଳି ଯୁଗରେ ଅନନ୍ତ ଉପରେ, ଦୁଃଖୀ ଭାଗିରଥି, ଦୁଃଖୀ ଭାଗିରଥି ପାଦେ ଶରଣ, ଘାଟ ଜଗି ଗଲା ମୋ ଦିନ। ଦେଲ ଜନମ ଘାଟ ଜଗି ଗଲା ମୋ ଦିନ। ହେ ପରମ ବ୍ରହ୍ମ ପୁରୁଷ, କାହିଁକି ପ୍ରଭୁ ଏ ଦଦରା ନାବରେ ବସାଇ ମୋ ଠାରୁ ସବୁ କାଢି ନେଇ ଏ ଦଦରା ନାବରେ ଭସାଇ ଦେଇଛ ପ୍ରଭୁ? ସବୁ କାଢି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ। ମୋତେ ଆପଣାର କରି।
ଘାଟ କୂଳକୁ ଆସିଛି ମାନେ କୈବର୍ତ୍ତ କୂଳରେ ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଯମୁନା ନଦୀରେ ନାବକୁ ଟିକେ ଚଳାଇବାକୁ ପଡିବ ପ୍ରଭୁ। ଆହା କି ସୁନ୍ଦର ହେ ବାବା ସେଳି ମୋରା ନାବ ମଗେଉବା ହୋଇଥିବୁ ମୋରା।
ବାବୁରେ, ଏ ଚିରା ଜାଲ ଭିତରେ ଯଦି କେଉଁ ମାଛ ମୁଣ୍ଡ ଟେକେ, କାଳେ ଜାଲରୁ ଖସିଯିବ, କେଉଁଟା ଝଟିକି ଯାଇ ତାକୁ ଧରି ପକେଇବ।
ତାପରେ କଣ କରିବ?
ତା ଗାଲିସି ଭିତରେ ହାତ ଭରି କରି ଆଜ୍ଞା ଚିପି ଦବ।
ତାପରେ କଣ କରିବ?
ଖାଳୁଇ ଭିତରେ ଭରି କରିବ।
ଏଇଟା କଣ?
ଆଉ ତୋ ବୁଦ୍ଧି ତ ଖରାପ। ଏ ମୁଣ୍ଡ ଟଙ୍ଗାରୁଛି ଦେଖ, ଶଳା କେରୁଣ୍ଡ ଘାଟେ ତରାଇ କେଉଟ। ନଦୀ ଖଣ୍ଡିଆ କରତ ତୁମ ମଝିରେ କଙ୍କଡ଼ା ଘାତ। ଦେଖିଲା ବେଳକୁ ଗୋଟେ ମଟୁଆ ଧନ ଘାଟେ ତରାଇ କେଉଟ। ଏ ଭାଗିରଥି ପଦ କରା ମୋ ଘାଟେ କେବେ ଖାରା, ମୋ ଘାଟେ କେବେ ଖାରା। ଆଉ ସହଜେ ଦରା ପରା।
କଣ ପରା?
ବାବୁରେ,